ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆଜି 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ଫଳରେ ଜିଲ୍ଲାରେ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଛି। ରେଳ ଲାଇନ୍ ପ୍ରକଳ୍ପର ସର୍ବାଧିକ 110 କିମି ବୌଦ୍ଧ ଜିଲ୍ଲା ଦେଇ ନିର୍ମାଣ ହେବାକୁ ଥିବାବେଳେ 98ଟି ରାଜସ୍ୱ ଗ୍ରାମରୁ 2286 ଏକର ବେସରକାରୀ ଓ କୃଷି ଜମି ଅଧିଗ୍ରହଣ କରାଯିବ, ଯାହାଫଳରେ ପ୍ରାୟ 5000ରୁ ଅଧିକ ଚାଷୀଙ୍କ ଜୀବନ ଜୀବିକା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ତେବେ ଚାଷ ଜମିର ବର୍ତ୍ତମାନର ବର୍ଦ୍ଧିତ ଦରକୁ ନେଇ ଜମି ମାଲିକଙ୍କୁ କ୍ଷତିପୂରଣ ସହ କ୍ଷୟକ୍ଷତି ମାମଲାର ବିଚାର ପାଇଁ ବୌଦ୍ଧଠାରେ କୋର୍ଟ ଅଫ୍ ଅଥରିଟିର କ୍ୟାମ୍ପ ପ୍ରତି ମାସରେ କରିବା ଦାବିରେ ଆଜି ଆନ୍ଦୋଳନ କରିଛି ସଂଗ୍ରାମ ସମିତି। ବୌଦ୍ଧରୁ ତାପସ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଦେଖନ୍ତୁ, ଆମର ପ୍ରସଙ୍ଗ ହେଲା, ଦାବି ହେଲା ଯେ ଯେଉଁ ଲୋକଙ୍କର ଜମି ଯାଉଛି ଏଇ ପ୍ରକଳ୍ପରେ, ସେଇ ଲୋକମାନଙ୍କୁ ଆଜିର ଯେଉଁ ସାମ୍ପ୍ରତିକ ବଜାର ଦର ଅଛି, ସେ ବଜାର ଦର ଆଧାରରେ ଜମିର ମୂଲ୍ୟ ମୂଲ୍ୟାଙ୍କନ କରି କ୍ଷୟକ୍ଷତି ପ୍ରଦାନ କରାଯାଉ। ଏ ହେଉଛି ଆମର number 1 demand. Number 2 demand, ଯେଉଁ ପ୍ରଜାମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ କ୍ଷତିଗ୍ରସ୍ତ ସମ୍ପର୍କିତ ମାମଲା ଯଦି ନ୍ୟାୟାଳୟକୁ ନେବାକୁ ଚାହୁଁଛନ୍ତି, ତାହେଲେ ସେଇ ନ୍ୟାୟାଳୟଟା ବୌଦ୍ଧରେ ନକରି ସେମାନେ ବ୍ରହ୍ମପୁର ଠାରେ କରିଛନ୍ତି, କୋର୍ଟ ଅଫ୍ ଅଥରିଟି ଯାହାକୁ କୁହାଯାଏ। ତେଣୁ ବୌଦ୍ଧ ଜିଲ୍ଲାରୁ ବ୍ରହ୍ମପୁରର ଦୂରତ୍ୱ ହେଉଛି 255 କିଲୋମିଟର। ବୌଦ୍ଧ ଜିଲ୍ଲାରୁ ସାଧାରଣ ଲୋକ ସେମାନେ ବ୍ରହ୍ମପୁର ଯାଇ ମାମଲା ଦାୟର କରିବା ଏବଂ ପରିଚାଳନା କରିବା କେତେ ଯେ ବ୍ୟୟବହୁଳ, ଏଟା ଚିନ୍ତା କରାଯାଇ ନପାରେ। ଏଣୁକରି ଲୋକଙ୍କ ସୁବିଧା ପାଇଁ ବୌଦ୍ଧଠାରେ କୋର୍ଟ ଅଫ୍ ଅଥରିଟିର କ୍ୟାମ୍ପ କୋର୍ଟ ପ୍ରତି ମାସରେ ଖୋଲାଯାଇ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଦିଗରେ ସହାୟତା କରାଯାଉ। ଏ ପ୍ରସଙ୍ଗ ଦୁଇଟି ହେଉଛି ଆମର ମୁଖ୍ୟ।